କେନ୍ଦୁଝର ବାଂଶପାଳ ବ୍ଲକ କଲଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଅନେକ ଦିନ ହେବ ଡାକ୍ତର ନଥିବା ବେଳେ ଜଣେ ଫାର୍ମାସିଷ୍ଟ ଓ ଏଏନ୍ଏମ୍ ରୋଗୀ ଦେଖୁଛନ୍ତି। ଏହି ମେଡିକାଲ ଉପରେ ପ୍ରାୟ 5ଟି ପଞ୍ଚାୟତର 50ରୁ ଅଧିକ ଲୋକ ନିର୍ଭର କରନ୍ତି। ଡାକ୍ତର ନଥିବା ସାଙ୍ଗକୁ ଅଧା ଦିନ ଡାକ୍ତରଖାନା ବନ୍ଦ ରହୁଥିବାରୁ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଲୋକେ। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ପ୍ରଶାସନ ଡାକ୍ତର ନିଯୁକ୍ତି କରିବାକୁ ଦାବି ହୋଇଛି।
ବହୁତ ଦୁଃଖରେ ଫେରିଯାଉଛି। ଏଇ ତ ମେଡ଼ିକାଲରେ ଆସିଲେ ଲୋକ ନେଇ ସବୁବେଳେ ବନ୍ଦ ବାନ୍ଦ ରହିଲା, କ'ଣ କରିବୁ? ଆଉ ଗରିବ ଲୋକ ଯେଉଁ ମେଡ଼ିକାଲ କରୁଛୁ କରୋନା ଜିପିରେ ଡାକ୍ତର ଠିକ୍ ରହୁନି କି ମାନେ ଔଷଧ ଠିକ୍ ମିଳୁନାହିଁ, ନାଇଁ ବେଳକୁ ଲାଷ୍ଟକୁ ଆମେ ଫେରିଯାଉଛୁ।
ମେଡ଼ିକାଲରେ ଡକ୍ଟର ନାହିଁ ଆଜ୍ଞା, ଘରକୁ ପଳେଇବୁ ବୋଲି ଭାବୁଛୁ ଆଉ। 2, 3, 4, 5 ଘଣ୍ଟା ହେଲାନି ଆସିକି ବସିଛୁ ମେଡ଼ିକାଲ ବାରଣ୍ଡାରେ।
ଏଇ ଆମର ସାଙ୍ଗ ପିଲାଟା ବାଇକ୍ରେ ଆକ୍ସିଡେଣ୍ଟ ହେଲା ତ, ସେଥିପାଇଁ ଆସିଥିନୁ ଆଜ୍ଞା, ମେଡ଼ିକାଲକୁ ଆଣିଥିନୁ। ମେଡ଼ିକାଲ କେହି ନାହାନ୍ତି,